ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ତାମିଲନାଡୁରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ନାଗପଟ୍ଟିନମ ଓ ତିରୁଭରୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି, 13କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାମ। ଛୁଟିରେ ଥିବା ସିବିଆଇ ମୁଖ୍ୟଙ୍କୁ ମିଳିଲାନି କ୍ଲିନ୍ ଚିଟ୍। ଦୁର୍ନୀତି ଅଭିଯୋଗ ନେଇ ସିଭିସି ମିଶ୍ର ରିପୋର୍ଟ ଦେଇଥିବା କହିଲେ ସୁପ୍ରିମକୋର୍ଟ। ପକ୍ଷ ରଖିବା ଲାଗି ସୋମବାର ଯାଏଁ ମହଲତ। ବାଦ ବିବାଦ ମଧ୍ୟରେ ପୁଣି ଖୋଲିଲା କେରଳ ସବରିମାଳା ମନ୍ଦିର। କାଲିଠୁ 2 ମାସ ଧରି ଚାଲିବ ଆୟପ୍ପାଙ୍କ ଦର୍ଶନ। ସେପଟେ ମହିଳା ଅଧିକାର କର୍ମୀ ତୃପ୍ତି ଦେଶାଇଙ୍କୁ ବିମାନ ବନ୍ଦରରେ ଅଟକ। ଆନ୍ଧ୍ର ରାସ୍ତା ଧରିବ କି ଓଡ଼ିଶା? ରାଜ୍ୟରେ ସିବିଆଇ ତଦନ୍ତକୁ ଚନ୍ଦ୍ରବାବୁଙ୍କ ନାଁ ପରେ ନବୀନ ସରକାର ଆଭିମୁଖ୍ୟ ଉପରେ ନଜର। ପକ୍ଷ ସ୍ପଷ୍ଟ କରିବାକୁ ବିଜେପିର ଦାବି। ବିଜେଡି କହିଲା ପ୍ରଶ୍ନ ଉଠୁନି। ଏବଂ ସାତକୋଶିଆ ମହାବଳର ମୃତ୍ୟୁ ତନାଘନା। ଘଟଣାସ୍ଥଳରେ ଏନ୍ଟିସି ଓ ବନ୍ୟପ୍ରାଣୀ ପ୍ରତିଷ୍ଠାନର ମିଳିତ ଟିମ୍। ତେଣୁ ତଦନ୍ତ ପୂର୍ବରୁ ବନ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଫିଲ୍ଡ ଡାଇରେକ୍ଟରଙ୍କ କ୍ଲିନ୍ଚିଟ୍ ନେଇ ପ୍ରଶ୍ନ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ତାମିଲନାଡୁ ଉପକୂଳରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ଗଜ ପ୍ରଭାବରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନାଗପଟ୍ଟିନମ ଏବଂ ତିରୁଭରୁର। ବାତ୍ୟାରେ ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଘର ଭାଙ୍ଗି ରୁଜି ଯାଇଛି। ସେହିଭଳି ତ୍ରିଚିରେ ବହୁ ସଂଖ୍ୟାରେ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ବ୍ୟାପକ ମାତ୍ରାରେ କଦଳୀ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଗଜରେ ମୃତକଙ୍କ ଆତ୍ମୀୟଙ୍କୁ 10 ଲକ୍ଷ ଓ ଆହତଙ୍କୁ ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସେପଟେ ଉପକୂଳ ଅଞ୍ଚଳର 82,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପଲାନୀସ୍ୱାମୀଙ୍କ ସହ ଆଲୋଚନା କରିଛନ୍ତି।
All the district collectors in the 6 districts where Gaja cyclone had an impact, they are working round the clock with all the departmental officials to restore normalcy. The major damages during Gaja cyclone have been wind-fallen trees. A lot of trees have been uprooted. Then we had power infrastructure badly affected.
ପରବର୍ତ୍ତୀ ଖବରକୁ ଆସିବା। ଛୁଟିରେ ଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛି ସିଭିସି। ତେବେ ସିଭିସି ବର୍ମାଙ୍କୁ କ୍ଲିନ୍ଚିଟ୍ ଦେଇନଥିବା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହା ଏକ ମିଶ୍ର ରିପୋର୍ଟ। କିଛି ଅଭିଯୋଗ ଉପରେ ସିଭିସିଙ୍କ ମତ ସ୍ପଷ୍ଟ ରହିଛି ଏବଂ ଆଉ କିଛି ଅଭିଯୋଗ ଉପରେ ମତ ଆଦୌ ସ୍ପଷ୍ଟ ନାହିଁ। ଅଭିଯୋଗ ଉପରେ ଅଧିକ ତଦନ୍ତର ଆବଶ୍ୟକତା ଥିବା ପ୍ରଧାନ ବିଚାରପତି କହିଛନ୍ତି। ସିଭିସିଙ୍କ ରିପୋର୍ଟର କପି ଆଲୋକ ବର୍ମାଙ୍କୁ ବନ୍ଦ ଲଫାପାରେ ଦିଆଯାଇଛି। ଏହାକୁ ଅନୁଧ୍ୟାନ କରି ସୋମବାର ସୁଦ୍ଧା ନିଜ ପକ୍ଷ ରଖିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ମା ତାଙ୍କ ଉତ୍ତର ରଖିବା ପରେ ଆସନ୍ତା 20 ତାରିଖରେ କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
कई चीज़ें आलोक वर्मा के हक में लिखी गई हैं, लेकिन कुछ चीज़ें उनके खिलाफ भी लिखी गई हैं और कुछ चीज़ों के बारे में बोला है कि अभी और उनको इंक्वायरी करने की ज़रूरत है। श्री आलोक वर्मा उस रिपोर्ट के जवाब में जो कहना चाहें कह सकते हैं।
ସିବିଆଇକୁ ଆନ୍ଧ୍ର ମନା। ଆନ୍ଧ୍ରପ୍ରଦେଶର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବେନି କେନ୍ଦ୍ରୀୟ ତଦନ୍ତ ସଂସ୍ଥା। କେନ୍ଦ୍ର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ ଆଣି ଆନ୍ଧ୍ର ସରକାର କେନ୍ଦ୍ର ଆଇନ ବଳରେ ପ୍ରଦତ୍ତ ସ୍ୱୀକୃତିକୁ ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ନେଇ ସିବିଆଇରେ ନୂଆ ବିବାଦ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ଉପରେ ଏବେ ନଜର ରହିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଶାସକ ବିଜେଡିର ବିଧାୟକ ଓ ସାଂସଦ ଫସିଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାର ସମ୍ଭାବନାକୁ ନେଇ ବି ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆନ୍ଧ୍ରପ୍ରଦେଶରେ କୌଣସି ମାମଲାର ତଦନ୍ତ କରିପାରିବନି ସିବିଆଇ। କାରଣ ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଦିଆଯାଇଥିବା ସାଧାରଣ ସ୍ୱୀକୃତି ବା ଜେନେରାଲ କନସେଣ୍ଟକୁ ଚନ୍ଦ୍ରବାବୁ ନାଇଡୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କୌଣସି ମାମଲାର ତଦନ୍ତ କରିବାକୁ ହେଲେ ସିବିଆଇକୁ ସମ୍ପୃକ୍ତ ରାଜ୍ୟର ସ୍ୱୀକୃତି ଆବଶ୍ୟକ। ହେଲେ ତଦନ୍ତ ସଂସ୍ଥାକୁ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ ଆଣି ଆନ୍ଧ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତ 6 ମାସରେ ସିବିଆଇର କାର୍ଯ୍ୟଧାରା ଓ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କ୍ଷମତାସୀନ ତେଲୁଗୁ ଦେଶମ ପାର୍ଟିର ନେତା ଲଙ୍କା ଦିନାକରନ। ସେପଟେ ଟିଡିପି ଅଭିଯୋଗର ଜବାବ ରଖିଛି BJP.
Involvement of union government led Narendra Modi as per the whims and fancies of its requirements, using CBI as a tool against the political opponents. A firm decision to withdraw the permission to the CBI to handle any kind of its operation in Andhra Pradesh.
In a mala fide manner,
The TDP has clearly shown that it has many, many skeletons in the cupboard. It has many cases of corruption which it does not want to be probed.
Andhra ସରକାରଙ୍କ ନିଷ୍ପତ୍ତିର କମ୍ପନ ଓଡ଼ିଶାରେ ବି ଅନୁଭୂତ ହୋଇଛି। ଓଡ଼ିଶା ସରକାର ଆନ୍ଧ୍ର ଭଳି ନିଷ୍ପତ୍ତି ନେବାର ସମ୍ଭାବନା ରହିଛି କି, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବିଜେଡି ନେତାଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ଚିଟ୍ଫଣ୍ଡ ଝାମେଲାରେ ଫସିଥିବା ବେଳେ ସିବିଆଇ ଏହାର ତଦନ୍ତ ଚଳାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲୁଥିଲେ ବି ରାଜନୈତିକ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସିବିଆଇକୁ ବ୍ୟବହାର କରୁଥିବା ବିଜେଡି ବାରମ୍ବାର ଅଭିଯୋଗ କରିଆସୁଛି। ଏପରି ସ୍ଥଳେ ଶାସକ ଦଳ ନିଜ ପକ୍ଷ ସ୍ପଷ୍ଟ କରିବାକୁ ଦାବି କରିଛି ବିଜେପି। ତେବେ ସିବିଆଇ ତଦନ୍ତରେ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିଆସୁଛନ୍ତି, ତେଣୁ ଏଭଳି ସମ୍ଭାବନାର ପ୍ରଶ୍ନ କାହିଁକି ଉଠୁଛି ବୋଲି ପଚାରିଛନ୍ତି ବିଜେଡି ମୁଖପାତ୍ର।
ବିଜୁ ଜନତା ଦଳର ତ ଯେଉଁ ସମ୍ପୃକ୍ତି ସେ ଚିଟଫଣ୍ଡ ଘୋଟାଲାରେ ଅଛି ଏବଂ ସେଥିପାଇଁ ତ ସିବିଆଇ ତଦନ୍ତକୁ ନ ଚାହିଁବା ସ୍ୱାଭାବିକ। ଓଡ଼ିଶା ସରକାର ମଧ୍ୟ ସେଇ ଭାରତୀୟ ସମ୍ବିଧାନକୁ ନ ମାନିବାର ବ୍ୟବସ୍ଥା କରୁଛନ୍ତି କି, ଇଏ ତ ସ୍ପଷ୍ଟ କରିବା ଦରକାର।
ତ ସିବିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତା ନିରପେକ୍ଷତା ନେଇକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠିବା ଅନୁଚିତ କି ରାଜ୍ୟ ସରକାର ଆଲାଉ କରିବେ କି ନ କରିବେ। ଅଲରେଡ଼ି ସିବିଆଇ ଓଡ଼ିଶାରେ କେସ୍ ତଦନ୍ତ କରୁଛନ୍ତି, ରାଜ୍ୟ ସରକାର ତାକୁ ସମସ୍ତ କୋଅପରେସନ୍ ମଧ୍ୟ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ସେପଟେ କୌଣସି ରାଜ୍ୟ ସରକାର ସାଧାରଣ ସ୍ୱୀକୃତି ପ୍ରତ୍ୟାହାର କରିନେଲେ ବି କୋର୍ଟଙ୍କ ନିର୍ଦ୍ଦେଶ ହେଲେ ସିବିଆଇ ତଦନ୍ତ ନିଶ୍ଚିତ ଭାବେ କରିପାରିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ସିବିଆଇ ବର୍ତ୍ତମାନ ଆଉ କୌଣସି କେସ୍ ଆନ୍ଧ୍ରପ୍ରଦେଶରେ କରିପାରିବ ନାହିଁ। କେବଳ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯଦି ଡାଇରେକ୍ସନ୍ ଦେବେ, ନିର୍ଦ୍ଦେଶ ଦେବେ, ତାହେଲେ କରିପାରିବ। ସେଥିରେ ଆଉ ରାଜ୍ୟର ଆଉ ଦରକାର ନାହିଁ, ଅନୁମତି ଦରକାର ନାହିଁ।
ସିବିଆଇର ଦୁଇ ଟପ୍ ଅଧିକାରୀ ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କ ମଧ୍ୟରେ କଳିକୁ ନେଇ ସାରା ଦେଶରେ ଚର୍ଚ୍ଚା ଥମିନଥିବା ବେଳେ ଚନ୍ଦ୍ରବାବୁଙ୍କ ନିଷ୍ପତ୍ତି ସିବିଆଇକୁ ନେଇ ନୂଆ ବିବାଦକୁ ଜନ୍ମ ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ବାଦ ବିବାଦ ମଧ୍ୟରେ ଆଜି ପୁଣି ଖୋଲିଛି କେରଳ ସବରିମାଳାର ସ୍ୱାମୀ ଆୟପ୍ପା ମନ୍ଦିର। ଆସନ୍ତା 2 ମାସ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଗୁରୁବାର ରାତିରୁ ସେଠାରେ 144 ଧାରା ଜାରି କରାଯାଇଛି। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ସେଠାରେ କୌଣସି ଆନ୍ଦୋଳନ ହୋଇପାରିବ ନାହିଁ। ସେପଟେ ମନ୍ଦିର ଦର୍ଶନ ପାଇଁ ଆସିଥିବା ମହିଳା ଅଧିକାର କର୍ମୀ ତୃପ୍ତି ଦେଶାଇ କୋଚି ବିମାନ ବନ୍ଦରରେ ଅଟକ ଅଛନ୍ତି। ସକାଳେ ସେ ପହଞ୍ଚିବା ପରେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଶହ ଶହ ବିକ୍ଷୋଭକାରୀ ତୃପ୍ତିଙ୍କୁ ନ ଛାଡ଼ିବା ପାଇଁ ବିମାନ ବନ୍ଦର ବାହାରେ ଆନ୍ଦୋଳନରେ ବସିଛନ୍ତି। ଦୀର୍ଘ 12 ଘଣ୍ଟାରୁ ଏୟାରପୋର୍ଟରେ ସେ ଫସି ରହିଛନ୍ତି। ଏବେ ସେ ଫେରିଯିବାକୁ ଯୋଜନା କରୁଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ମନ୍ଦିର ପରିସରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଜମିଛି ନିର୍ବାଚନ ପ୍ରଚାର। ଉଭୟ ରାଜ୍ୟରେ ଆଜି ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା ପ୍ରଚାରର ମଙ୍ଗ ଧରିଛନ୍ତି। ଛତିଶଗଡ଼ ଅମ୍ବିକାପୁର ଆୟୋଜିତ ମେଗା ରାଲିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ସଫଳତାକୁ ମୁଖ୍ୟ ପ୍ରସଙ୍ଗ କରି ମୋଦି ଲୋକଙ୍କୁ ଭୋଟ ମାଗିଛନ୍ତି। ପରେ ମଧ୍ୟପ୍ରଦେଶ ଶାହଦୋଲ ଏବଂ ଗ୍ୱାଲିୟରରେ ସାଧାରଣ ସଭାରେ ଯୋଗ ଦେଇଥିଲେ ମୋଦି। ସେପଟେ ମଧ୍ୟପ୍ରଦେଶରେ ଆଜି କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସାଗର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଲି ଏବଂ ସାଧାରଣ ସଭାରେ ଯୋଗଦେଇ ରାହୁଲ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିଥିଲେ। କଂଗ୍ରେସ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବା ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ସେ। ଆସନ୍ତା 20ରେ ଛତିଶଗଡ଼ରେ ଦ୍ୱିତୀୟ ଓ 28ରେ ମଧ୍ୟପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ।
रातों रात नोटबंदी कर करके ये हमारा सारा माल निकाल लिया। यहां बैठा हुआ एक भी व्यक्ति नोटबंदी के लिए आज रो नहीं रहा है। अकेला अकेला एक परिवार रो रहा है, नोटबंदी नोटबंदी, लुट गया लुट गया।
यहां कांग्रेस पार्टी की सरकार आने वाली है और उस सरकार के आने के बाद 10 दिन के अंदर मध्य प्रदेश के किसानों का कर्जा माफ हो जाएगा। आप सबको, छोटे दुकानदारों को, स्मॉल मीडियम बिजनेस वालों को, किसानों को, मजदूरों को, ये माताएं बहनों को नरेंद्र मोदी जी ने लाइन में लगाया।
ନବଦମ୍ପତି ଦୀପିକା ଏବଂ ରଣବୀରଙ୍କ ଅପେକ୍ଷାରେ ବନ୍ଧୁବାନ୍ଧବ ଏବଂ ଫ୍ୟାନ୍। ବଲିଉଡ୍ ହାର୍ଟଥ୍ରୋବ୍ ଯୋଡ଼ି ଦୀପିକା ଏବଂ ରଣବୀରଙ୍କ ଅପେକ୍ଷାରେ ମୁମ୍ବାଇବାସୀ। ଗତକାଲି ଇଟାଲୀର ଲେକ୍ କୋମୋ ଦ୍ୱୀପରେ ଉଭୟଙ୍କ ବାହାଘର ସରିଛି। ଏପଟେ ଦୀପିକା ଏବଂ ରଣବୀରଙ୍କ ମୁମ୍ବାଇ ବାସଭବନକୁ ସମ୍ପୂର୍ଣ୍ଣ ଆଲୋକମାଳାରେ ସଜେଇ ଦିଆଯାଇଛି। ଏବେ କେବଳ ଏହି ନବଦମ୍ପତିଙ୍କୁ ଅପେକ୍ଷା କରାଯାଇଛି। ମିଳିଥିବା ସୂଚନା ମୁତାବକ ଆଉ ଦିନେ କିମ୍ବା 2 ଦିନ ମଧ୍ୟରେ ମୁମ୍ବାଇରେ ଆସି ପହଞ୍ଚିବେ ଉଭୟ ରଣବୀର ଏବଂ ଦୀପିକା। ଏହାପରେ ଦୀପିକା ଆସନ୍ତା 21ରେ ବେଙ୍ଗାଲୁରୁରେ ଏବଂ ରଣବୀର 28ରେ ମୁମ୍ବାଇରେ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ ବୋଲି ଜଣାପଡ଼ିଛି।
ବିଧାନସଭାରେ ଚାଷୀ ତାତି। ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ଆଜି ବିରୋଧୀ ଅଡ଼ି ବସିବାରୁ ଧୋଇଯାଇଛି ଓଡ଼ିଶା ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନ। ତେବେ ଚାଷୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପି କେବଳ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ସେପଟେ ମୁଲତବୀ ନୋଟିସରେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ବାଚସ୍ପତି ସମ୍ମତି ଦେଇସାରିବା ପରେ ବି ପ୍ରଶ୍ନକାଳକୁ ଭଣ୍ଡୁର କରିବା ନେଇ ବିରୋଧୀଙ୍କୁ ପାଲଟା ଆକ୍ରମଣ କରିଛି ଶାସକ ଦଳ।
Question number 4, Shri Tara Prasad Bahinipati,
ଶୀତ ଅଧିବେଶନର ପ୍ରଥମ ଦିନର ଫୋକସ୍ରେ ଚାଷୀ।
Question number 5, doctor Prafulla Majhi,
ପ୍ରଶ୍ନକାଳକୁ ବାତିଲ କରି ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିରୋଧୀ ଦଳ ନେତା।
question number 6, doctor Raseswari Panigrahi.
ତେବେ ବାଚସ୍ପତି ଅନୁମତି ନ ଦେବାରୁ ତାତିଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ଆରମ୍ଭ କରିଦେଲେ ହୋହାଲ୍ଲା, ନାରାବାଜି।
Question number 4, Shri Tara Prasad Bahinipati, not in the seat.
ଘଣ୍ଟାଏ ପାଇଁ ଗୃହକୁ ମୁଲତବୀ କଲେ ବାଚସ୍ପତି।
Question number 5, doctor Prafulla. ଏ ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ କିନ୍ତୁ ଚିତ୍ର ଟିକେ ବଦଳିଗଲା। ଚାଷୀଙ୍କ ପ୍ରତି ଅନ୍ୟାୟ କରିଥିବା ଅଭିଯୋଗ ନେଇ କଂଗ୍ରେସ ଟାର୍ଗେଟ କଲା ଉଭୟ ମୋଦି ଓ ନବୀନ ସରକାରଙ୍କୁ। ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେଲେ କେବଳ କଂଗ୍ରେସ ବିଧାୟକ। ଆଉ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କଲେ ବିଜେପି ସଭ୍ୟ। ଗୃହ ବାହାରେ କଂଗ୍ରେସ ଅଭିଯୋଗ କଲା, ଚାଷୀଙ୍କ ଉପରେ ପୋଲିସ ଲଗାଇ ଜୁଲମ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେପଟେ ପ୍ରଶ୍ନକାଳ ନ ହେବାରୁ ଉଭୟଙ୍କୁ ଦାୟୀ କଲା ବିଜେଡି।
ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ୟାକୁ ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ।
ଏ ସରକାର ଚାଷୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସେହି ଦୃଷ୍ଟିରୁ ତାର ଯଥାର୍ଥତା ଥିଲା କ୍ୱେଶ୍ଚିନ୍ ଆୱାର ବାତିଲ କରି ଏ ବିଷୟରେ ଆଲୋଚନା କରିଥାନ୍ତି ଏବଂ ଚାଷୀମାନଙ୍କୁ ପ୍ରବେଶ କରିବାକୁ ବି ଦେଉନାହାନ୍ତି, କୌଣସି ଆନ୍ଦୋଳନ କରିବା ପାଇଁ ଦେଉନାହାନ୍ତି। ଏ ସରକାର ଚାଷୀମାନଙ୍କ ପ୍ରତି କେତେ ଆନ୍ତରିକତା ଅଛି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି।
ଯେଉଁ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ଅଛି ଚାଷୀ ସମସ୍ୟା ଉପରେ, ସେଇ କୁ ଆଧାର କରିକିରି ପ୍ରଶ୍ନ ଉତ୍ତରକୁ ବାତିଲ କରିକିରି ଯେଉଁପରି ଭାବରେ ଯେଉଁ ଦାବି ରଖିଲେ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯେଉଁପରି ଭାବରେ କଂଗ୍ରେସ ଦଳ ତରଫରୁ ଆଜି ପ୍ରଶ୍ନ ଉତ୍ତରକୁ ବାତିଲ କରାଗଲା, ତା ଠିକ୍ ହେଲା ନାହିଁ।
ଏପଟେ ଚାଷୀଙ୍କ ପ୍ରାଇସ୍ ପେଷ୍ଟିଜ ପେନ୍ସନକୁ ନେଇ ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିବା ଚାଷୀ ସଂଗଠନ ପ୍ରଶାସନର ନିଦ ହଜେଇ ଦେବ ବୋଲି ଧମକ ଦେଇଛି। ରାଜଧାନୀକୁ ଆସିବାକୁ ପୋଲିସର ବାରଣ ପରେ ଏବେ ଜିଲ୍ଲାରେ ଥାନା ଉପରେ ହଲ୍ଲାବୋଲ ଆରମ୍ଭ କରିଛି ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ସ୍ଥାନରେ ଚାଷୀ ଥାନା ଘେରାଉ କରିଛନ୍ତି। ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ କରି ନେତାଙ୍କୁ ଆଉ ଗାଁକୁ ପୁରାଇ ନଦେବାକୁ ସଂଗଠନ ଚେତାବନୀ ଦେଇଛି।
ଚାଷୀ ସୁରକ୍ଷା ଭତ୍ତା 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ ରଖାଯାଉ ଯେ ପର୍ଯ୍ୟନ୍ତ ସରକାର ଏକ ନିଷ୍ପତ୍ତି ନେବେନି ସେ ପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନକୁ ଶୋଇଦେବୁନୁ, ତାଙ୍କ ନିଦ ହଜେଇ ଦେବୁ।
ଚାଷୀ ସଂଗଠନ ଚାହୁଁଛନ୍ତି ଚାଷୀଙ୍କୁ ନିଜ ଉତ୍ପାଦନର ଉପଯୁକ୍ତ ମୂଲ୍ୟ ସହ ସମ୍ମାନ ଓ ସୁରକ୍ଷା ପାଇଁ ସରକାର ପେନ୍ସନ ବ୍ୟବସ୍ଥା ଲାଗୁ କରନ୍ତୁ। ବିରୋଧୀ ବି ଚାଷୀଙ୍କ ଦାବିକୁ ସମର୍ଥନ କରୁଛନ୍ତି। ଏନେଇ ଆଲୋଚନା ପାଇଁ ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ମୁଲତବୀ ନୋଟିସ୍ ବି ଦେଇଥିଲେ। ବାଚସ୍ପତି ନୋଟିସକୁ ଗ୍ରହଣ କରିଥିଲେ ମଧ୍ୟ ଶୂନ୍ୟକାଳରେ ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ କାଲି ଯାଇ ମୁଲତବୀ କରିଦେଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ରାଜେନ୍ଦ୍ର ଦେବଯାନୀ ଓ ଅଶୋକଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାତକୋଶିଆରେ ମହାବଳର ମୃତ୍ୟୁ ନେଇ ବନ ବିଭାଗ ଥିଓରିରେ ସତ୍ୟତା ଅଛି ନା ରହିଛି ଅନ୍ୟ କିଛି ରହସ୍ୟ, ଏହାକୁ ନେଇ କଳ୍ପନାଜଳ୍ପନା ଜାରି ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି NTCA ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମିଳିତ ଟିମ୍। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ପୂର୍ବରୁ ଘଟଣାରେ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କୁ ଫିଲ୍ଡ ଡାଇରେକ୍ଟର କ୍ଲିନ୍ ଚିଟ୍ ଦେଇଛନ୍ତି। ଏହା ତଦନ୍ତକୁ ବାଟବଣା କରିବା ସହ ପ୍ରକୃତ ତଥ୍ୟ ପଦାକୁ ଆସିବା ବାଟରେ ଅନ୍ତରାୟ ସୃଷ୍ଟି କରିବନି ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ମହାବଳ ମଲା କେମିତି? ସାତକୋଶିଆରେ ଜୋରଦାର ତନାଘନା। ଏନ୍ଟିସିଏ ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମିଳିତ ଟିମ୍ ଜଙ୍ଗଲରେ ପହଞ୍ଚି ତଥ୍ୟ ପ୍ରମାଣ ସଂଗ୍ରହ ଆରମ୍ଭ କରିଦେଇଛନ୍ତି। ସାଟେଲାଇଟ୍ ଓ ରେଡିଓ କଲାରର ତଥ୍ୟକୁ ଅନୁଧ୍ୟାନ କରିବ ଟିମ୍। କେତେବେଳ ପର୍ଯ୍ୟନ୍ତ ରେଡିଓ କଲାର କାମ କରୁଥିଲା, କେତେବେଳ ଯାଏଁ ସାଟେଲାଇଟ୍ ମାଧ୍ୟମରେ ସୂଚନା ଆସୁଥିଲା, ସେ ବିଷୟରେ ବନ ବିଭାଗ ତଦନ୍ତ ଟିମ୍କୁ ଅବଗତ କରିବ। ଏପଟେ ବନ ବିଭାଗ ଅପେକ୍ଷା କରିଛି ମହାବଳର ଶବ ବ୍ୟବଚ୍ଛେଦ ରିପୋର୍ଟକୁ। ଅନ୍ୟପକ୍ଷରେ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିଲାଗି ସତ ଜାଣିବା ନିହାତି ଜରୁରୀ ବୋଲି କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପର ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି।
ସେ ଆସିକିରି ଯାଇଛନ୍ତି, ସେ ଭିଜିଟ୍ କରିବେ ଆଜି କାଲି, ତାପରେ ତାହା ତାଙ୍କର ହେବ, ମାନେ ଯେଉଁ observation that will be shared.
ଆମେ ଯଦି ମିଷ୍ଟେକ୍ଟା କେଉଁଟା ହେଲା, କେମିତି ହେଲା ଜାଣିଲୁ, ତାହେଲେ ଫ୍ୟୁଚର୍ ପାଇଁ ବୋଲି ଆମକୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଆମେ ଫ୍ୟୁଚରରେ ଯେଉଁ ବି ପ୍ରୋଜେକ୍ଟ ଆମେ ଏଇ ଟାଇପ୍ର ପ୍ରୋଜେକ୍ଟ ଆରମ୍ଭ କରିବା, ୟା ପାଇଁ ଆମେ ପ୍ରିକସନ୍ ନେଇପାରିବା। ଯେଉଁ କୋଶ୍ଚିନ୍ ମୋତେ ଲାଗିଲାନି, ଭାଗ୍ୟ ତ ବହୁତ କୋଶ୍ଚିନ୍ ମାର୍କ ହେଇଗଲାନି, ମୋତେ ଦେଖାଯାଉନାହିଁ କି ଇଏ ସଫଳ ହେଲା ଭଳିଆ।
ତଦନ୍ତ ସରିନଥିବା ବେଳେ ମହାବଳର ମୃତ୍ୟୁ ପାଇଁ ବନ ବିଭାଗ କିମ୍ବା ସ୍ଥାନୀୟ ବାସିନ୍ଦା ଦାୟୀ ନୁହନ୍ତି ବୋଲି ସାତକୋଶିଆର ଫିଲ୍ଡ ଡାଇରେକ୍ଟର କହିଛନ୍ତି।
ବନ ବିଭାଗ ଠିକ୍ ଭାବେ ମନିଟରିଂ କରୁଥିଲା ଓ ଗ୍ରାମବାସୀଙ୍କ ରେକର୍ଡ ଭଲ ବୋଲି ସେ କହିଛନ୍ତି। ତେବେ ଘଟଣାସ୍ଥଳ ପରିଦର୍ଶନ କରିଥିବା ଏନ୍ଟିସିଏ ସଦସ୍ୟଙ୍କ ମତ ଅଲଗା। ଏହି ଅଞ୍ଚଳ ଶିକାରୀଙ୍କ ଚରାଭୂଇଁ ଓ ବନ୍ୟଜନ୍ତୁ ଶିକାର ଲାଗି ଏଠାରେ ଅନେକ ବାର ଫାଶ ବସାଯାଇଥିବାର ନଜିର ରହିଛି ବୋଲି ସେ କହିଛନ୍ତି।
ଯାହା ପ୍ରାଇମ୍ ଅଫିସରୁ ଜଣାପଡ଼ୁଛି, ଲେକୁନା କାହାରି ନାହିଁ। କାହିଁକି ନାହିଁ? କାରଣ ଯେତିକି ମନିଟରିଂ ଟିମ୍ ରାତି ଦିନ ସେମାନେ କାମ କରୁଛନ୍ତି ଏବଂ ଶିକାରୀ ଉଦ୍ଦେଶ୍ୟରେ ବାଘ ନାହିଁ। ଯେଉଁ ଗାଁରେ ସେ ବୁଲୁଥିଲା, ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇ ଅଞ୍ଚଳରେ, ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେପଟ ଏପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ। କୁହାହେଉଛି ଯେ ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲିକି।
ରୀତିମତ ଭାବରେ ସେଠି ଫାଶ ବସାଯାଏ, ରୀତିମତ ଭାବରେ ସେଠି ଶିକାର କରାଯାଏ, ଶିକାରୀଙ୍କ ସେଟା ଆଡ୍ଡାସ୍ଥଳୀ। ସେ ଖବର ବି ବନ ବିଭାଗ ପାଖରେ ଥିଲା, ବନ ବିଭାଗ ଜାଣିଥିଲେ। ତେଣୁ ପଦକ୍ଷେପ କାହିଁକି ନିଆଗଲାନି ସେଟା ସେ ଏକ୍ସପ୍ଲାନେସନ୍ ତାଙ୍କୁ ଜଣା ଦେବାକୁ ପଡ଼ିବ। ଆମେ ବାରମ୍ବାର ଚିଠି ଦେଇଛୁ 2 ବର୍ଷ ହେଲା ଯେ ସେମାନେ ମନ୍ଥଲି ଗୋଟେ ରିଭ୍ୟୁ କରାଯାଉ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ, ତା ଭିତରେ ବି ଜଙ୍ଗଲ ମନ୍ତ୍ରୀ କୌଣସି ଧ୍ୟାନ ଦେଲେନି। ତେଣୁ ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଙ୍ଗଲ ମନ୍ତ୍ରୀ ତୁରନ୍ତ ବଦଳାଯାଉ।
ଏନେଇ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଅଣଦେଖା କରାଯାଇଥିବା ଏନ୍ଟିସିଏ ସଦସ୍ୟ କହିଛନ୍ତି। ବାଘ ମୃତ୍ୟୁ ନେଇ ବନ ବିଭାଗ ଥିଓରି ପରେ ତଦନ୍ତ ଟିମ୍ ହାତରେ କି ତଥ୍ୟ ଲାଗୁଛି ଏବେ ତା ଉପରେ ନଜର। ତେବେ ମହାବଳର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀ ପୁଣି ଏନକ୍ଲୋଜରକୁ ଯିବା ପରେ ରାଜ୍ୟରେ ବାଘଙ୍କ ବଂଶବୃଦ୍ଧି ଯୋଜନା ବାଟବଣା ହୋଇଛି। ଅନୁଗୁଳରୁ ବିରଜା ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।